ବିଧାନସଭା ଅଧିବେଶନ ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜାତି, ଜନଜାତି, ମହିଳା, ଶିଶୁ ବିକାଶ, ଅବକାରୀ ଆଇନ, ମିଶନ ଶକ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଦି ବିଭାଗ ଉପରେ ଆଲୋଚନା ହେବ। ବିଭାଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ସେହିପରି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଆଜି କିଭଳି ଭାବେ ବିଧାନସଭା ଗୃହ କାର୍ଯ୍ୟ ରହିବ, ସୁରୁଖୁରୁରେ ବିଧାନସଭା ଚାଲୁଛି କି ନାହିଁ, ସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ଲକ୍ଷ୍ମୀଧର ଆମ ସହିତ ରହିଗଲେଣି। ଲକ୍ଷ୍ମୀଧରଙ୍କ ଠାରୁ ଜାଣିବା। ଲକ୍ଷ୍ମୀଧର, ଆଜି କିଭଳି ଭାବେ ରହିବ ଗୃହର ଚିତ୍ର, ତାକୁ ନେଇ ରହିଛି ପ୍ରଶ୍ନ, ଏବଂ କିଭଳି ରହିବ ଆଜି, ସୁରୁଖୁରୁରେ ଚାଲିପାରିବ କି ନାହିଁ ପ୍ରଶ୍ନକାଳ, ଏସବୁକୁ ନେଇ ପ୍ରଶ୍ନ ରହୁଛି ଲକ୍ଷ୍ମୀଧର।
ଦେଖ, ନିଶ୍ଚିନ୍ତ ଭାବେ ଗତକାଲି ସ୍ୱାଭାବିକ ଭାବେ ଗୃହ ଚାଲିଥିଲା ଏବଂ ସବୁ ବିଷୟ ଉପରେ ଆଲୋଚନା ହେଇଥିଲା। ପ୍ରଶ୍ନକାଳ ବି ସ୍ୱାଭାବିକ ରହିଥିଲା, ଶୂନ୍ୟକାଳ ବି ସ୍ୱାଭାବିକ ରହିଥିଲା ଏବଂ ଅପରାହ୍ନରେ ମଧ୍ୟ ଗୃହ ସ୍ୱାଭାବିକ ରହିଥିଲା, ଯାହାଫଳରେ ଦୁଇଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇଥିଲା ଏବଂ ବିଧାୟକମାନେ ଭାଗ ନେଇଥିଲେ ଏବଂ ଅନେକ ସମସ୍ୟା ମଧ୍ୟ ଉଠାଇ ପାରିଥିଲେ। ଯେଉଁ ଯେଉଁ ସ୍ଥାନୀୟ ସମସ୍ୟା ରହିଛି ବିଧାୟକମାନଙ୍କ ଅଞ୍ଚଳରେ, ସେ ସମସ୍ୟା ମଧ୍ୟ ଉଠାଇ ପାରିଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ତେଣୁ ଆଜି ମଧ୍ୟ ଆମେ ଆଶା କରିବା ଗୃହ ସ୍ୱାଭାବିକ ଚାଲୁ, କାରଣ ଆପଣ ଜାଣିଛନ୍ତି ପର୍ଯ୍ୟଟନ, ଅନୁସୂଚିତ ଜାତି, ଜନଜାତି, ମହିଳା ଓ ଶିଶୁ ବିକାଶ, ଅବକାରୀ, ଆଇନ, ମିଶନ ଶକ୍ତି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଶ୍ନୋତ୍ତର ପ୍ରଶ୍ନକାଳରେ ଆଜି ଆଲୋଚନା ରହିଛି, ପ୍ରଶ୍ନୋତ୍ତର ଆଲୋଚନା ରହିଛି ଏସବୁ ବିଭାଗମାନଙ୍କର। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଏସବୁ ରହିଛି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ SC/ST ଅତ୍ୟାଚାର ନେଇକି ଯେଉଁଭଳି ଭାବରେ ଗୃହ ଦିନ ତମାମ ହଟ୍ଟଗୋଳ ହେଇଥିଲା, ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଆଜି ମଧ୍ୟ ସେ ପ୍ରସଙ୍ଗରେ ଯେତେ ଉଠେଇ ପାରନ୍ତି ବିରୋଧୀ ଦଳ ସଦସ୍ୟମାନେ ଏବଂ ଶାସକ ଦଳ ସଦସ୍ୟମାନେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କ ପାଇଁ ବିକାଶ ପାଇଁ, ସେ ପ୍ରସଙ୍ଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବେ ରାଜ୍ୟ ସରକାର ବିକାଶ କରୁଛନ୍ତି, କ'ଣ କ'ଣ ଆଗାମୀ ଯୋଜନା ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରିବ। ତା ସହିତ ଆଜି ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ପକ୍ଷରେ ରହିଛି। ଆଜି ଶନିବାର କଂଗ୍ରେସର ପାଳି ରହିଛି ମୁଲତବୀ ପ୍ରସ୍ତାବ ପାଇଁ। ତେଣୁ ଚାଷୀ କିଭଳି ଭାବରେ ବୀମାରୁ ବଞ୍ଚିତ ହେଉଛନ୍ତି ଏବଂ ଚାଷୀ କୂଳ ହତାଶ ବୀମା ନ ପାଇକରି, ସେ ଶୀର୍ଷକ ନେଇକରି ଆଜି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଏସବୁ ପ୍ରସଙ୍ଗରେ ଆଲୋଚନା ହେଉ ଏବଂ ଯେହେତୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତେଣୁ ବିରୋଧୀ ଦଳ ସଦସ୍ୟ ହୁଅନ୍ତୁ, ଶାସକ ଦଳ ସଦସ୍ୟ, ସେମାନେ ସମସ୍ତେ ଚେଷ୍ଟା କରନ୍ତୁ ଯେ ଏଭଳି ଯେହେତୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ସେ ପ୍ରସଙ୍ଗରେ ଆଲୋଚନା ହେଉ ଏବଂ ଗୃହ।
ନିଶ୍ଚୟ ପ୍ରଶ୍ନ ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି, ଆଉ ଏସବୁ ପ୍ରସଙ୍ଗ ଭିତରେ ବିଧାନସଭାର ଗୃହ କେମିତି ଚାଲୁଛି ଆଉ କିଛି ସମୟ ମଧ୍ୟରେ ତାହା ଜଣାପଡ଼ିବ। ପ୍ରଶ୍ନ ଉତ୍ତର କାଳ ସ୍ୱାଭାବିକ ରହୁଛି କି ନାହିଁ ଏ ବାବଦରେ ମଧ୍ୟ ଜଣାପଡ଼ିବ।